ନିଗମ ଭୋଟ ଗଣତିରେ ବିଳମ୍ବ ପରିଲକ୍ଷିତ ହୋଇଛି।
ଯେ ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ସକାଳ 8ଟାରୁ ଭୋଟ ଗଣତି କରାଯିବ, ଅର୍ଥାତ୍ ତା ପୂର୍ବରୁ ମଧ୍ୟ ପୋଷ୍ଟାଲ ଭୋଟିଂ କରାଯିବ ବା ସେହି ସମୟରେ ମଧ୍ୟ ପୋଷ୍ଟାଲ ଭୋଟିଂ କରାଯିବ। ତା ପୂର୍ବରୁ ମଧ୍ୟ ଆସିକି ଏଜେଣ୍ଟ ଏବଂ କାଉଣ୍ଟିଂ ସୁପରଭାଇଜର, ସହାୟକ ଏବଂ ଫୋର୍ଥ ଗ୍ରେଡ୍ କର୍ମଚାରୀ ଆସିକି ପହଞ୍ଚିବେ। କିନ୍ତୁ ଏଯାଏଁ ତାପରେ ଡିକ୍ଲେୟାର କରିଦିଆଗଲା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ, ଏଡିଏମ୍ ଥିଲେ ଏବଂ ତା ସାଙ୍ଗରେ ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ ପକ୍ଷରୁ ଘୋଷଣା କରାଗଲା କି ଯେ ଘଣ୍ଟାଏ ବିଳମ୍ବରେ ବା କିଛି ସମୟ ବିଳମ୍ବରେ ଭୋଟ କାଉଣ୍ଟିଂ କରାଯିବ। ଏବେ କିନ୍ତୁ ଦେଖୁଥିବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପୋଲିସ କି ଆଇଡେଣ୍ଟିଫିକେସନ ଦେଖାଉଛନ୍ତି ଯେଉଁମାନେ ଅଛନ୍ତି କାଉଣ୍ଟିଂ ସୁପରଭାଇଜର, ତା ସାଙ୍ଗରେ ସହାୟକ ଅଛନ୍ତି ଏବଂ ଶେଷରେ ମଧ୍ୟ କିଛି ଏଜେଣ୍ଟମାନେ ମଧ୍ୟ ଏଣ୍ଟ୍ରି କରିଛନ୍ତି। ଅର୍ଥାତ୍ ଆପଣ ଜାଣିଥିବେ କେଉଁଠି ନା କେଉଁଠି ଏକ ଗୋଟେ ତ୍ରୁଟି ହେଇଛି, ଯାହାଫଳରେ ମଧ୍ୟ ଏମାନେ ବିଳମ୍ବ କରୁଛନ୍ତି। କିନ୍ତୁ ଆମେ ଯାହା ବର୍ତ୍ତମାନ ଅପଡେଟ୍ ଖବର ନେଉଥିଲୁ, ଯେହେତୁ ଗତକାଲିର ଘଟଣା ଘଟିଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ଜନତା ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯଦି ଏ ଘଟଣାକୁ ପ୍ରଶମିତ କରାଯାଇଥିଲା ସେ ଦୃଷ୍ଟିକୋଣରୁ, ଏବଂ ଆଜି ମଧ୍ୟ ସକାଳୁ କିଛି ଗୁଡ଼ାଏ କାମରେ ମଧ୍ୟ ଡିଲେ ହେଇଥିଲା, ଷ୍ଟ୍ରଙ୍ଗ ରୁମ୍ ଖୋଲିବାରେ ବିଳମ୍ବ ହୋଇଥିଲା ଏବଂ ସେଠି ମଧ୍ୟ ଗୁଡ଼ାଏ ସଫାସଫି କାମ ରହିଯାଇଥିଲା, ସଫେଇ କର୍ମଚାରୀ ବିଳମ୍ବରେ ଆସିଥିଲେ, ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଏମାନେ ବିଳମ୍ବ ହୋଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଏମାନେ ଘଣ୍ଟାଏ ବିଳମ୍ବରେ କାଉଣ୍ଟିଂ କରିବା କଥା, କିନ୍ତୁ ଏବେ 2 ଘଣ୍ଟା ଅତିକ୍ରାନ୍ତ କରିସାରିଲାଣି। କିନ୍ତୁ ଯାହା ବର୍ତ୍ତମାନ ନିଜେ ଏଡିଏମ୍ ଏବେ କିଛି ସମୟ ଆଗରୁ କହୁଥିଲେ, ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ବର୍ତ୍ତମାନ କାଉଣ୍ଟିଂ କରାଯିବ। ତେଣୁ ଯେଉଁମାନେ ଆସୁଛନ୍ତି କାଉଣ୍ଟିଂ ଏଜେଣ୍ଟ ମାନେ ଏବଂ ତା ସାଙ୍ଗରେ ମଧ୍ୟ ମେୟର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ତେଣୁ ସବୁ ପ୍ରାର୍ଥୀଙ୍କର ଏଜେଣ୍ଟ ମାନେ, ତେଣୁ ସେମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଖବର ଆସିକି ପହଞ୍ଚୁଛି, ଯେଉଁ 12ଟି ଟେବୁଲ କରାଯାଇଥିଲା ଭୁବନେଶ୍ୱରରେ ମେୟର ଏବଂ କର୍ପୋରେଟରଙ୍କ ପାଇଁ 12 12 24 ଟେବୁଲ କରାଯାଇଥିଲା, ତେଣୁ ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅର୍ଥାତ୍ ଆଉ 12ଟି ଟେବୁଲ ନାହିଁ, କାରଣ 24 ଟେବୁଲ କରାଯାଇଛି। କର୍ପୋରେଟର ପାଇଁ 24ଟି ଟେବୁଲ ଏବଂ ମେୟରଙ୍କ ପାଇଁ ମଧ୍ୟ 24ଟି ଟେବୁଲ କରାଯାଇଛି। ଏଇଥିପାଇଁ ଯେହେତୁ ଏଇଥିପାଇଁ 24ଟି ଟେବୁଲ କରାଯାଇଛି, ଯେଉଁ କାଉଣ୍ଟିଂ କରାଯିବ ଜଲ୍ଦି କିଭଳି ଭାବରେ କାଉଣ୍ଟିଂ କରାଯିବ ଏବଂ ତା ସାଙ୍ଗରେ ଯେଉଁମାନେ ଯେଉଁ 3 ଜଣ ଅଫିସରଙ୍କୁ ନିଯୁକ୍ତି ଦିଆହେଇଛି, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ ସହାୟକ ଏବଂ ତା ସାଙ୍ଗରେ ମଧ୍ୟ ଇଭିଏମ୍ ନେବା ଆଣିବା ପାଇଁ ଆଉ ଜଣେ ଅଧିକାରୀଙ୍କୁ ନିୟୋଜିତ ହୋଇଛି। ତେଣୁ ସେ ପୋଲିସ ଅଧିକାରୀ ଇଭିଏମ୍ ନେବା ଆଣିବା କରିବେ, ତେଣୁ ସେମାନଙ୍କୁ ନିୟୋଜିତ କରାଯାଇଛି। ଅର୍ଥାତ୍ ଗୋଟିଏ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ 24 24 48 ଟେବୁଲରେ ଭୋଟ କାଉଣ୍ଟିଂ କରାଯିବ। ତେଣୁ ତା ପରବର୍ତ୍ତୀ ସମୟରେ ଆଉ 3ଟି ଟେବୁଲରେ ଭୋଟ କାଉଣ୍ଟିଂ କରାଯିବ। ଯେଉଁ ରାଉଣ୍ଡ ବେସିକ୍ କଥା କୁହାଯାଉଛି, ଅର୍ଥାତ୍ ଯେତେବେଳେ ଯେଉଁଠି ଯେଉଁ ୱାର୍ଡ଼ ବା ଯେଉଁ ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀଙ୍କର ଭୋଟ ଗଣତି କରାଯିବ, ଯେଉଁ ରାଉଣ୍ଡର ଫଳାଫଳ ଶୀଘ୍ର ସରିବ ସେ ରାଉଣ୍ଡକୁ ପ୍ରଥମେ ଏମାନେ ଡିକ୍ଲେୟାର କରିବେ, ଯେଉଁମାନେ ଅଛନ୍ତି ଡିକ୍ଲାରେସନ ଅଧିକାରୀ। ଇଏ ରହିଛି ମୋଟାମୋଟି ଅପଡେଟ୍ ଭୁବନେଶ୍ୱର ବିଜେପି ସଚେତନ।
ନିହାତି ସୁମନ୍ତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଯେଉଁଭଳି ଗତକାଲି କାଉଣ୍ଟିଂ କେନ୍ଦ୍ର ଆଗରେ ଏକ ପ୍ରକାର ଉତ୍ତେଜନା।